ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ କରିଛନ୍ତି। ଜିଲ୍ଲା ଓ ବ୍ଲକ ବୁଥ୍ ସ୍ତରରେ ନାମ ଯାଞ୍ଚ କରିପାରିବେ। ନୂତନ ଭୋଟର ତଥ୍ୟ ସଂଶୋଧନ କରିଥିବା ଭୋଟରମାନଙ୍କୁ ପରିଚୟ ପତ୍ର ପଠାଯିବାର ବ୍ୟବସ୍ଥା କରାଯାଇଛି। ମୋଟ ଜିଲ୍ଲାରେ 7,97,277 ଜଣ ଭୋଟର ଅଛନ୍ତି। ଏଥିରେ ପୁରୁଷ ଭୋଟର 4,17,368 ଜଣ ଓ ମହିଳା ଭୋଟର ସଂଖ୍ୟା 3,79,861 ଜଣ। ସେହିପରି ତୃତୀୟ ଲିଙ୍ଗ ଭୋଟର 48 ଜଣ ଅଛନ୍ତି। ମହିଳା ଭୋଟର ସଂଖ୍ୟା ବଢ଼ିଛି। ଜିଲ୍ଲାର ଚାରିଗୋଟି ନିର୍ବାଚନ ମଣ୍ଡଳୀ ପାଇଁ 937ଟି ବୁଥ୍ ହେଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇ କହିଛନ୍ତି। ଏହି ସମ୍ମିଳନୀରେ ଉପଜିଲ୍ଲାପାଳ ଶକ୍ତିକାନ୍ତ ରାୟ, ଡେପୁଟି କଲେକ୍ଟର ଉମା ହାଁସଦା, ପ୍ରଭାତୀ ମହାରଣା ଓ କଂଗ୍ରେସ ନେତା ରଞ୍ଜିତ ଦାସ, ବିଜେଡି ନେତା ଗଙ୍ଗାଧର ପଣ୍ଡା, ବିଜେପି ନେତା ପ୍ରଭାତ ମହାପାତ୍ର, ଜିଲ୍ଲାସ୍ତରୀୟ ସାମ୍ବାଦିକ ଉପସ୍ଥିତ ଥିଲେ।
ନୟାଗଡ଼ ଜିଲ୍ଲାର ଚାରୋଟି ନିର୍ବାଚନ ମଣ୍ଡଳୀର ଆଜି ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇଛି। ଏହି ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶେ ଆମ ଜିଲ୍ଲାରେ 7,97,277 ଜଣ ଭୋଟର ଅଛନ୍ତି, ଯାହା ଭିତରେ ପୁରୁଷ ଭୋଟରଙ୍କ ସଂଖ୍ୟା ହେଉଛି 4,17,368 ଏବଂ ମହିଳା ଭୋଟରଙ୍କ ସଂଖ୍ୟା ହେଉଛି 3,79,861। ଆମର ଯେଉଁ ଭୋଟର ତାଲିକା ହେଇଛି, ଏ ବର୍ଷ ଯେଉଁ ଆମର ଡ୍ରାଫ୍ଟ ଇଲେକ୍ଟୋରାଲ ପବ୍ଲିକେସନ ହେଇଥିଲା, ସେତେବେଳେ ଭୋଟର ସଂଖ୍ୟା ଥିଲା 7,85,976। ଆମର ଏଇ ପ୍ରକ୍ରିୟାରେ ମୋଟ 24,163 ଲୋକ ଆଡ୍ ହେଇଛନ୍ତି ଏବଂ 15,439 ଲୋକ ବାଦ ପଡ଼ିଛନ୍ତି। 2019ରେ ନୟାଗଡ଼ ଜିଲ୍ଲାରେ ମୋଟ 936ଟି ବୁଥ୍ ଥିଲା। ତା ଭିତରେ ଆମର ଯେଉଁ ରାସନାଲାଇଜେସନ ପ୍ରକ୍ରିୟାରେ ଆମର ଗୋଟାଏ ବୁଥ୍ ବଢ଼ିଛି। ଯେହେତୁ 1500ରୁ ଅଧିକ ଭୋଟର ଥିଲେ ନୟାଗଡ଼ ନିର୍ବାଚନ ମଣ୍ଡଳୀରେ, ଗୋଟେ ବୁଥ୍ ବଢ଼ିଛି, 937ଟା ବୁଥ୍ ଅଛି।
ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।